ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଇରାନ ଆକ୍ରମଣ ଆରମ୍ଭ, ଏପଟେ କମିଗଲା ସୁନା ଓ ରୂପା ଦର। ଜାଣିବା ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୁଣି ଥରେ ଇରାନ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଫଳରେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖାଦେଇଛି। ଏପଟେ ଆକ୍ରମଣ ହେବା ମାତ୍ରେ ପୁଣି ଥରେ ସୁନା ଓ ରୂପା ଦର କମିଯାଇଛି। ତେବେ ଆଜି ସୁନା ଏବଂ ରୂପା ଦର ହ୍ରାସ ପାଇଛି। India Bullion and Jewellers Association, ଯାହାକି ଆଇବିଜେ ଅନୁଯାୟୀ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 543 ଟଙ୍କା ହ୍ରାସ ପାଇ 1,47,000 ଟଙ୍କା ହୋଇଛି। ପୂର୍ବରୁ ଏହାର ମୂଲ୍ୟ 1,48,000 ରହିଥିଲା। ଏହି ସମୟରେ 1 କିଲୋଗ୍ରାମ ରୂପା ମୂଲ୍ୟ 618 ଟଙ୍କା ହ୍ରାସ ପାଇ 2,39,000 ଟଙ୍କା ହୋଇଯାଇଛି। ଏହା ପୂର୍ବରୁ ଗତକାଲି ରୂପା କିଲୋଗ୍ରାମ ମୂଲ୍ୟ 2,40,000 ଟଙ୍କା ଥିଲା, ଯାହାକି 2026ରେ ସୁନା 14,000 ଟଙ୍କା ଏବଂ ରୂପା 9,000 ଟଙ୍କା ମହଙ୍ଗା, ଯାହାକି 2026 ସୁନା ଏପର୍ଯ୍ୟନ୍ତ 14,000 ଟଙ୍କା ମହଙ୍ଗା ହୋଇସାରିଲାଣି। ତେବେ 31 ଡିସେମ୍ବର 2025ରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1,33,000 ରହିଥିଲା, ଯାହା ଏବେ 1,47,000 ଟଙ୍କାରେ ବିକ୍ରି ହେଉଛି। ସେହିପରି ଚଳିତ ବର୍ଷ ରୂପା 9,000 ଟଙ୍କା ମହଙ୍ଗା ହୋଇଛି। 31 ଡିସେମ୍ବର 2025ରେ ରୂପା କିଲୋଗ୍ରାମ ପିଛା 2,30,000 ଟଙ୍କା ରହିଥିଲା, ଯାହା ଏବେ 2,39,000 ଟଙ୍କାକୁ ବୃଦ୍ଧି ପାଇଛି। ତେବେ End of Life Vehicles Rule 2025, ଯାହାକି ନୂଆ ସରକାରୀ ନିୟମ ପାଇଁ 25,000 କୋଟି କ୍ଷତି ସହିପାରେ ଅଟୋମୋବାଇଲ ଶିଳ୍ପ। ଅଲ୍ ଟାଇମ୍ ହାଇରୁ 29,000 ଟଙ୍କା ଶସ୍ତା ସୁନା। ବର୍ଷ ଆରମ୍ଭରେ ସୁନା ମୂଲ୍ୟ ଅଧିକ ରହିଥିଲା, କିନ୍ତୁ ଲାଭ ବୁକିଂ ଏବଂ ଇରାନ ଯୁଦ୍ଧ ଯୋଗୁଁ ଗତ କିଛି ସପ୍ତାହରେ ଏହା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। 2025 ଡିସେମ୍ବର 31 ତାରିଖରେ 24 କ୍ୟାରେଟ୍ ସୁନା ମୂଲ୍ୟ ଯାହାକି 1,33,000 ଟଙ୍କା ରହିଥିଲା। ଏହାପରେ 29 ଜାନୁଆରୀ 2026ରେ ଏହା ସର୍ବୋଚ୍ଚ ସ୍ତର, ଯାହାକି 1,76,000 ଟଙ୍କା ଛୁଇଁଥିଲା। ହେଲେ ଇରାନ ଯୁଦ୍ଧ ପରେ ଏଥିରେ 29,000 ଟଙ୍କା ହ୍ରାସ ପାଇ 1,47,000 ଟଙ୍କା ହୋଇଛି।